ବର୍ତ୍ତମାନ ମୋ ସହିତ ଅଛନ୍ତି ସାରଦା ଜେନା, ବିଜେଡି ବିଧାୟକ। ଆଜ୍ଞା, ଆପଣ ଷ୍ଟେଟ୍ ଗେଷ୍ଟ ହାଉସରେ ରହୁଥିଲେ, ବର୍ତ୍ତମାନ ଆପଣଙ୍କୁ ସିଫ୍ଟ କରାହେଇଛି ଏକ ତାରକା ହୋଟେଲକୁ। ସେଠି ଯେଉଁଭଳି ଭାବରେ ଜାତୀୟ ସୁରକ୍ଷା କଥା ଆସୁଛି, ଡିଜି ସମ୍ମିଳନୀ ହେବ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଏଠାକୁ ସିଫ୍ଟ କରାଯାଇଛି।
ଶୁଣନ୍ତୁ, ସରକାର ଆମକୁ କ୍ୱାଟର ଏପର୍ଯ୍ୟନ୍ତ ଦେଇପାରିଲେନି, କ୍ୱାଟର ଦେଇପାରିଲେନି। ଅନ୍ତତଃ ପକ୍ଷେ ଆମେମାନେ ରାଜ୍ୟ ଅତିଥି ଭବନରେ ବିଶ୍ରାମ ନେଉଥିଲୁ ଏବଂ ରାଜ୍ୟ ଅତିଥି ଭବନ ଠିକଣା କରିଥିଲୁ। କିନ୍ତୁ ବର୍ତ୍ତମାନ ଡିଜିଙ୍କ ସମ୍ମିଳନୀ ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ବିଧାୟକମାନଙ୍କୁ ମଧ୍ୟ ସରକାର କନଫିଡେନ୍ସକୁ ନେଲେନି, ସହରଠୁ ଦୂରରେ ଥିବା ସାଣ୍ଡି ଟାୱାର ରଖିଛନ୍ତି। ଆମର ଠିକଣା ଏପର୍ଯ୍ୟନ୍ତ ଆମେ ସ୍ଥିର କରିପାରୁନୁ। ଆମ ପାଖକୁ ଦେଖା କରିବାକୁ ଆସୁଥିବା ସାଧାରଣ ଲୋକ ଏବଂ ସମସ୍ୟା ନେଇ ଆସୁଥିବା ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆଉ ଗୋଟେ କଥା, କିନ୍ତୁ ସୁରକ୍ଷା କଥା, ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି।
ସୁରକ୍ଷାରେ ବିଧାୟକମାନଙ୍କ, ବିଧାୟକ ତ ବିଧାୟକ, ବିଧାୟକଙ୍କୁ ସରକାରର ଗୋଟେ ଅଂଶ। ତେଣୁ ସରକାର ଯଦି ବିଧାୟକମାନଙ୍କୁ ବିଶ୍ୱାସକୁ ନ ନେବେ, ତେଣୁ ଆଉ ସେଥିରେ କାହାକୁ ବିଶ୍ୱାସ ନେବେ? ତେଣୁ ସୁରକ୍ଷା କଥାଟା ନୁହେଁ। ତେଣୁ ତାଙ୍କର ଡିଜି ସମ୍ମିଳନୀ ସେମାନେ କରିବେ। ତେଣୁ ଯୋଉଥିପାଇଁ କି ବିଧାୟକମାନଙ୍କୁ ସାଇଡ୍ କରିଦିଆଗଲା, ବିଧାୟକମାନେ ଆସିକିରି ସାଣ୍ଡି ଟାୱାର ରହୁଛନ୍ତି। ଆଉ
ନିହାତି ଭାବରେ ଇଏ ହେଉଥିଲେ ବିଜେଡି ବିଧାୟକ ସାରଦା ଜେନା, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ସେ କହୁଛନ୍ତି ଯେ ବର୍ତ୍ତମାନ ଏଠାରେ ରହିବା ଫଳରେ 2-3 ଦିନ ସେମାନେ କର୍ମୀଙ୍କ ସହିତ ଭେଟି ପାରୁନାହାନ୍ତି, କର୍ମୀଙ୍କୁ ଆଲାଉ କରାଯାଉନି ଏ ହୋଟେଲକୁ। କିନ୍ତୁ ତା ମଧ୍ୟରେ ମଧ୍ୟ ଦେଖିବା ତାହେଲେ ସୁରକ୍ଷା ବ୍ୟବସ୍ଥା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି।